ବାଚସ୍ପତି ଚାହୁଁଥିଲେ ଶାନ୍ତି ଶୃଙ୍ଖଳା ଆଲୋଚନା ହଉ, ତାହେଲେ ବିଧାୟକ ମନକେ କେନ୍ ହିସାବରେ ବିଧାନସଭାର ସିକ୍ୟୁରିଟି ମାନେ ଜବରଦସ୍ତି ଟାଣି ଆଣିକିନା ବାଡ଼ାଇକିନା ବିଧାନସଭାରୁ ବାହାରେ କାଢ଼ିକିନା ବସ୍ ଭିତରେ କେନ୍ ହିସାବରେ ଭରଲେ? ଏଇଟା କ'ଣ ଗଣତନ୍ତ୍ରର ହତ୍ୟା ନେଇ? ସେ ସରକାର କାଣା ଭାବିଛେ, ମଜାକ ଚାଲିଛେ କି ପ୍ରଦେଶରେ? ଆମେ ମହିଳା ସୁରକ୍ଷା ଲାଗି ଦାବି କରି ଆସିଛୁ, ପ୍ରତିବାଦ କରି ଆସିଛୁ। ଆମର ସରଳ ଭାବେ ଗୋଟେ ହାଉସ୍ କମିଟି ଗଠନ କରିବାର ଆମର ଦାବି ଥିଲା। ସରକାର କେ ଏତେ କଷ୍ଟ କାଁଜେ ଲାଗିଲା ମହିଳା ସୁରକ୍ଷା ଏବଂ ମହିଳା ସମାଜର ଉନ୍ନତି ଏବଂ ସାମାଜିକ ନ୍ୟାୟ ଲାଗି ଯେନ୍ ଉଚିତ ପଦକ୍ଷେପ ହେଲା ହାଉସ୍ କମିଟି ଗଠନ, ସେ ହାଉସ୍ କମିଟି ଗଠନ ତ ନାଇଁ କରି। ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ବି ଆପଣମାନେ ଦେଖିଲେ ଯେ କେନ୍ ହିସାବରେ ଯେବେ ଆମେ ଶାନ୍ତି ଶୃଙ୍ଖଳା ପ୍ରୋଟେଷ୍ଟ କରିଥିଲୁ, ତାଙ୍କର ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଯିଏ ତାଙ୍କର ଡିସିପ୍ଲିନ ଏବଂ ହାଉସ୍ କେନ୍ତା କିନା ଚାଲବା ଦାୟିତ୍ୱ ହଉଛେ ତାଙ୍କର, ସେ ଡାଇରେକ୍ସନ ଦେଲେ, ପ୍ରୋଭୋକ କରିଥିଲେ ତାଙ୍କର ଏମଏଲଏ ମନକେ ଯେ କଂଗ୍ରେସର ବିଧାୟକ ମନକେ ମାର ଏବଂ ଅସଭ୍ୟ ଭାଷା ୟୁଜ୍ କରିଥିଲେ। ତାରପରେ ସସ୍ପେନସନ ତାଙ୍କର ହେଲାନି, ତାଙ୍କର ବିଧାୟକ ମାନଙ୍କର ନାଇଁ ହେଇ, ଯେନ୍ମାନେ କଲର ଧରଲେ ଆମର ବରିଷ୍ଠ ବିଧାୟକ ତାରା ବାବୁଙ୍କର, କିନ୍ତୁ ତାରା ବାବୁଙ୍କର ଗୋଟେ ଅନଫେୟାର ସସ୍ପେନସନ ଦେଖବାକେ ମିଳିଲା। ତାରପରେ ପ୍ରତିବାଦ ଜାରି ରହିଲା ଏବଂ ଆମର ଆଜି 14 ନମ୍ବର ଦିନ ଆମର ପ୍ରତିବାଦର ବିଧାୟକ ମାନଙ୍କର ବିଧାନସଭା ଭିତରେ, ବିଧାନସଭା ବାହାରେ ଆମର ପ୍ରତିବାଦ ଜାରି ରହିଲା। କାଲି ଆମେ ନିଷ୍ପତ୍ତି ହେଲା ଯେ ଆମେ ଆଲୋଚନା ତ ଆମେ କରବାକେ ଚାହୁଁଥିଲୁ, ସରକାର ଡରୁଛେ ଆଲୋଚନା କରବା ଲାଗି। ଆଲୋଚନା କେନ୍ତା କିନା ହେବା? ଖାଲି ଏଇ ଯୋଉ ମନ କି ବାତ ଯେନ୍ କହୁଛନ୍ ସରକାର, ଖାଲି ନିଜର ମନର କଥା କହିଦେବେ, ସେଟା ଆଲୋଚନା ନାହିଁ। ଆଲୋଚନା ହେଲା ଆମର ମନର କଥା ବି ସେମାନକେ ଶୁଣବାକେ ପଡବା। ଆମେ ୱେଲ୍ ଭିତରେ ବି ବହୁତ ଡିସିପ୍ଲିନ ହିସାବରେ ପ୍ରତିବାଦ କରିଛୁ। ଯେବେ ସରକାର ନିଜର ଅହଙ୍କାର ନିଦ୍ରାରେ ଶୋଇ ପଡିଲା, ଆମେ ଘଣ୍ଟ, ଯେହେତୁ ଆମର ଏଇଟା ମନ୍ଦିର, ଆମର ପବିତ୍ର ଗୃହ ହଉଛି ଆମର ମନ୍ଦିର, ମନ୍ଦିରରେ ଘଣ୍ଟ ବଜେଇବାଟା କି ମନ୍ଦିରରେ କୀର୍ତ୍ତନ କରିବାଟା କିଛି ଅସୁବିଧା ନାହିଁ। ସରକାର ଏଇଟା ସମ୍ମାନ କରବାର ଥିଲା, ସରକାର କେ ଆମକେ ଜନତା ପ୍ରତିନିଧିର ସମ୍ମାନ ରଖବାର କଥା ଥିଲା।
ଆପଣ ବିଧାନସଭାରେ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କଣ ଏମିତି ପରିସ୍ଥିତି ଉପୁଜିଲା ରାତି ଅଧିଆ ଆପଣଙ୍କୁ ଆଣିକି ବସ୍ ଯୋଗେ ଆଣିକି ଏଠି?
ବିଜେପି ସରକାର ଦାଦାଗିରି, କେନ୍ଦ୍ରରେ ସରକାର ଆମେ ଦେଖିଛୁ ବିଜେପିର କେନ୍ ହିସାବରେ ଦାଦାଗିରି ହେଇଛେ ଏବଂ ଏବେ ଓଡ଼ିଶାରେ ବି ପ୍ରଦେଶରେ ଆମେ ଦେଖୁଛୁ ବିଜେପି ସରକାର ଦାଦାଗିରି ଚାଲିଛେ, ପୋଲିସର ଦାଦାଗିରି ଚାଲିଛେ ଏବଂ ପୋଲିସ ପ୍ରଶାସନ ଯାହାର ଦାୟିତ୍ୱ ହେଲା ଯେ ସେମାନେ ପବ୍ଲିକର ଏ ମାଟିର ସେମାନେ ସେବା କରିବେ, କିନ୍ତୁ ସେମାନେ ଗୋଟେ ପାର୍ଟି ଏକ ପାଖିଆ ହେଇକିନା ଗୋଟେ ପାର୍ଟିର ସେବା କରୁଛନ୍, ଗୋଟେ ପାର୍ଟିର ଗୁଲାମ ହେଇକିନା ଅଛନ୍। ଏଇଟା ଗଣତନ୍ତ୍ରର ହତ୍ୟା, ଗଣତନ୍ତ୍ରର ବହୁତ ଦୁଃଖର କଥା ଯେ ସରକାର କେବଳ ନିଜର ବଳ ପ୍ରୟୋଗ କରିକିନା ଯେ ପବ୍ଲିକର ଭଏସକେ ଦବେଇ ଦେବାକେ ଚାହୁଁଛେ।
ଏମିତି କେତେ ସମୟ ରାଜରାସ୍ତାରେ ବସିବେ? କାହିଁକିନା ବିଧାୟକଙ୍କ ଦେହ ଖରାପ ହେଲାଣି, ଅସୁସ୍ଥ ହେଲେଣି। ତାରା ଭାଇ
ଦେହ ବହୁତ ଅସୁସ୍ଥ ଅଛି। କାଲି ଦୁଇଥର ଝଗଡ଼ା କଲେ ଆମର ସାଙ୍ଗେ, ଦୁଇଥର ମାରପିଟ ହେଲା। କାଲି ରାତି ଯୋଉ ହିସାବରେ ଆମକେ ବାହାରକେ କାଢ଼ିଲେ, ଏଇଟା ସମ୍ପୂର୍ଣ୍ଣ ଭାବେ ଆପଣ ନିଜେ ବିଚାର କରନ୍, ଯେନ୍ ସରକାର ସାମାଜିକ ନ୍ୟାୟ ଲାଗି ଜନତା ପ୍ରତିନିଧିର ସମ୍ମାନ ନାଇଁ କରେ, ସେ କାଣା ମହିଳା ମାନଙ୍କର ସମ୍ମାନ କରବା କି, କିଷାନ ସମାଜର ସମ୍ମାନ କରବା କି, ଯୁବକ ମାନଙ୍କର ସମ୍ମାନ କରବା କି? ତ ଏଇ ସରକାର କେବଳ ସତ୍ତାର ଅହଙ୍କାରରେ ଏ ଭୁଲି ଯାଇଛେ ଲୋକମାନକେ, ଏ ପ୍ରଦେଶକେ ଭୁଲି ଯାଇଛେ, ନିଜର ଦାୟିତ୍ୱ ନିଜର କର୍ତ୍ତବ୍ୟକେ ଭୁଲି ଯାଇଛେ। ତ ତାର ଲାଗି ଆମର ପ୍ରତିବାଦ ତ ଜାରି ରହିବା। ଆମେ ଆପଣମାନେ ଦେଖିଛୁ ରାତି ସାରା ଆମେ ଅନିଦ୍ରାରେ ଆମେ ଏନେ ଶୋଇଛୁ, ସବୁ ବିଧାୟକ ଆମର 12 ବିଧାୟକ ଆମେ ଏନେ ଥିଲୁ। ଆଉ ଏବେ ନିଷ୍ପତ୍ତି ହେଇଛେ ଯେ ଆମେ 9 ବଜେ ଆମେ ଚାଲି ଚାଲି ବିଧାନସଭା ଯିବୁ।